ନିଜର ପତିଆରା ଦେଖାଇବାକୁ ବିଜେଡି ନେତ୍ରୀ ସୁଜାତା ରାଉତଙ୍କୁ କଚଡ଼ାଟିଏ ଦେଇଛନ୍ତି ପୁରୀ ବିଧାୟକ ସୁନୀଲ ମହାନ୍ତି। ବାପାଙ୍କ ଅନୁକମ୍ପା ଭୋଟ ପାଇ ବିଧାୟକ ହୋଇଥିବା ସୁନୀଲଙ୍କର ବିଜେଡିରେ ସାଂଗଠନିକ ଗୁରୁତ୍ୱ କେତେ ସେ ଜାଣନ୍ତି। ସେ ଏବେ ନିଜ ପରିଚୟ ଖୋଜୁଥିବା କୁହାଯାଉଛି। ନିଜ ନିର୍ବାଚନ ମଣ୍ଡଳୀରେ ବାର ଫାଟ ଦାନଗେ ପାଇଥିବା ରାଜନୈତିକ ଚେୟାରରେ ବସି ସୁନୀଲ ନିଜକୁ ଯେତେ ନେତା ବୋଲି ଭାବନ୍ତୁ, ସେ ଏଯାଏ ସେ ମାନ୍ୟତା ପାଇପାରୁନାହାନ୍ତି। ପୁରୀ ବିଧାୟକ ଭାବେ ଯେତିକି ଗୁରୁତ୍ୱ ରହିବା କଥା ତାହା ମଧ୍ୟ ରହୁନାହିଁ। ନିଜ ପରିଚୟ ବଢ଼ାଇବାକୁ ସେ ସୁଜାତା ରାଉତଙ୍କୁ ପେଞ୍ଚ ମାରୁଛନ୍ତି। ସୁଜାତାଙ୍କ ନାମ ସହିତ ଯୋଡ଼ି ହୋଇ ତାଙ୍କ ନାମ ଚର୍ଚ୍ଚାକୁ ଆସୁ ବୋଲି ଉଦ୍ୟମ କରୁଥିବା କୁହାଯାଉଛି।
ଦଳରେ ବହୁ ସଦସ୍ୟ ଅଛନ୍ତି ଏବଂ ସୁଜାତା ରାଉତ, ଶ୍ରୀମତୀ ସୁଜାତା ରାଉତ ମଧ୍ୟ ଦଳର ଜଣେ ସକ୍ରିୟ ସଦସ୍ୟ ଭାବେ ଜଏନ୍ କରିଛନ୍ତି। ତାଙ୍କୁ ସମସ୍ତେ ସ୍ୱାଗତ କରୁଛନ୍ତି, ମୁଁ ମଧ୍ୟ ସ୍ୱାଗତ କରୁଛି। ଆଗରୁ ମଧ୍ୟ ସେ ଯେତେବେଳେ ମନ୍ଦିର ଯାଇଥାନ୍ତି, ମୁଁ ବି ତାଙ୍କ ସାଙ୍ଗରେ ମନ୍ଦିର ବି ଯାଇଛି। ଏମିତି ନୁହେଁ ଯେ ମୁଁ ଯାଇନି। ସେଦିନ ମଧ୍ୟ ମୁଁ ସେଇ ସମୟରେ ମୁଁ ନଥିଲି ଉପସ୍ଥିତ, କିନ୍ତୁ ଯିଏ ଯିଏ ପୁରୀ ମନ୍ଦିର ଆସି ପହଞ୍ଚିବେ ଆଉ ମୁଁ ଠିଆ ହେଇଥିବି, ସେଟା ସବୁବେଳେ କ'ଣ ସମ୍ଭବ? ସମ୍ଭବ ନୁହେଁ।
ରାଜଧାନୀ ଏବଂ କଟକକୁ ବାଦ୍ ଦେଲେ ରାଜ୍ୟର ତୃତୀୟ ପ୍ରମୁଖ ନିର୍ବାଚନ ମଣ୍ଡଳୀ ହେଉଛି ପୁରୀ। ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କ ପରେ ସେ ଜୟନ୍ତ ଷଡ଼ଙ୍ଗୀ ହୁଅନ୍ତୁ କି ସ୍ୱର୍ଗତ ମହେଶ୍ୱରଙ୍କ ପୁଅ ସୁନୀଲ ହୁଅନ୍ତୁ, କାହାର ଦବଦବା ରାଜ୍ୟ ରାଜନୀତିରେ ନାହିଁ। ଜୟନ୍ତ ଏବଂ ସୁନୀଲ ତ ପରିଚୟ ସଙ୍କଟରେ ଅଛନ୍ତି। ଏମାନଙ୍କୁ ଅଧା ବିଧାୟକ ବି ଜାଣନ୍ତି ନାହିଁ। ସୁନୀଲ ଟିକେ ଅପଡେଟ୍, ତେଣୁ ସେ ତାଙ୍କ ପରିଚୟ ହାସଲ କରିବାକୁ ବାଟ ଖୋଜୁଛନ୍ତି। ଏଯାଏ ସେ ମହେଶ୍ୱରଙ୍କ ପୁଅ ଭାବେ ବିଜେଡିରେ ପଦପଦବୀ ପାଉଛନ୍ତି। ନିଜସ୍ୱ ପରିଚୟ ଜାହିର କରିବାକୁ ସେ ଶ୍ୱଶୁରଙ୍କ ସହାୟତା କାଳେ ଲୋଡ଼ିଥିଲେ। ସେଥିପାଇଁ ବିଜେପି ତାଙ୍କୁ ଆଦରି ନେଇଛି। ହେଲେ ବିଜେଡିଙ୍କ ତାଙ୍କର ଦବଦବା ଆସୁନାହିଁ। ଏବେ ବିଜେଡିରେ ସୁଜାତା ରାଉତଙ୍କ ପ୍ରବେଶ ହୋଇଛି। ସୁଜାତା ସାଧାରଣ କର୍ମୀ ବୋଲି କୁହାଗଲେ ମଧ୍ୟ ଦଳର ସର୍ବେ ସର୍ବା ବୋଲି ସମସ୍ତେ ଜାଣନ୍ତି। ତେଣୁ ସୁଜାତାଙ୍କୁ ସମର୍ଥନ ନ କରି ସୁନୀଲ ନିଜକୁ ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ ଯୋଜନା କରିଥିବା କୁହାଯାଉଛି। ତେଣୁ ସୁଜାତାଙ୍କ ପୁରୀ ଗସ୍ତ ବେଳେ ସେ ରହିଲେ ନାହିଁ। ତାଙ୍କୁ ପଚରାଯିବାରୁ ସେ କହିଲେ, ସେ ଗୁମାସ୍ତା ନୁହନ୍ତି, ଯିଏ ମନ୍ଦିର ଆସିବ ସମସ୍ତଙ୍କ ପାଇଁ କଣ ହାଜର ହେବେ କି? ଏହା କହି ସୁଜାତା ଜଣେ ମାମୁଲି କର୍ମୀ ବୋଲି ସେ ଦର୍ଶାଇଛନ୍ତି। ସୁଜାତାଙ୍କ ପ୍ରତି ତାଙ୍କର ଏହି ଆକ୍ଷେପ ପରେ ବିଜେଡିରେ ତାଙ୍କ ଉପରେ ନଜର ପଡ଼ିବ ବୋଲି କୁହାଯାଉଛି। ହେଲେ ସୁଜାତା କାଳେ ଆହୁରି ବଡ଼ ଖେଳାଳି। ସେ ଏହାକୁ ଏମିତି ଅଣଦେଖା କଲେ ଯେ ସୁନୀଲଙ୍କ ଏହି ଉକ୍ତି କେବଳ ପୁରୀ ଭିତରେ ରହିଗଲା। ସୁନୀଲଙ୍କ ବିରୋଧ ବା କ୍ଷୋଭ ଦଳ ଭିତରକୁ ପଶିପାରିନଥିବା କୁହାଯାଉଛି। ସେ ଯାହା ହେଉ, ସୁଜାତାଙ୍କ ସାରା ବିଜେଡି ମୁଣ୍ଡରେ ବସାଇଥିବା ବେଳେ ସୁନୀଲ ସୁଜାତାଙ୍କୁ କଚାଡ଼ି ଦେବା ଚର୍ଚ୍ଚାର ବିଷୟ ହୋଇଛି। Bureau report, the Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।